ପାରିକୁଦ ବୋଲି ଦ୍ୱୀପ ଯେଉଁ ଆଇଲାଣ୍ଡ, ସେଇଟା ତ ଗୋଟିଏ ଦ୍ୱୀପ ନୁହେଁ, ସେ ଅନେକ ଦ୍ୱୀପର ସମାହାର। ତେବେ ଯାହା ହଉ, ପାରିକୁଦ ରାଜ୍ୟ ସୃଷ୍ଟି ହେବା ଦିନଠୁ ଧର 250 ବର୍ଷ ହେବ, ଯେତେବେଳେ 1771ରେ ଶ୍ରୀହରି ସେବକ ମାନସିଂହ ପାରିକୁଦକୁ ଆସିଲେ ବାଣପୁର ଗଡ଼ର ପତନ ପରେ, ସେତେବେଳେ ଠାରୁ ପାରିକୁଦର ରାଜ୍ୟ ସମାପ୍ତି ପର୍ଯ୍ୟନ୍ତ ଏଇ ଯେଉଁ 96 ମୌଜା ବୋଲି କୁହାଯାଏ, ପାରିକୁଦ, ମାଲୁର, ସେ ଭିତରେ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ ଯେ ଡକ୍ଟର ମାୟାଧର ମାନସିଂହ ଜଣେ ଶ୍ରେଷ୍ଠ ଲୋକ। କାରଣ ଡକ୍ଟର ମାୟାଧର ମାନସିଂହଙ୍କର କବିତ୍ୱର ପଟାନ୍ତର ନାହିଁ ଏବଂ ଡକ୍ଟର ମାନସିଂହ ତାଙ୍କର କାବ୍ୟ କବିତାରେ ଓଡ଼ିଶାର ଭାଷା ଏବଂ ସାହିତ୍ୟକୁ ସମୁଜ୍ଜଳ କରିଛନ୍ତି। ତେଣୁ ସିଏ ଜଣେ ଇଂଲିଶ ଅଧ୍ୟାପକ ଥିଲେ, ଇଂଲିଶ ସାହିତ୍ୟର ଛାତ୍ର ଥିଲେ। ଆଉ ତାର ପ୍ରାୟ 50 ବର୍ଷ ପରେ ମୁଁ ଅଂଗ୍ରେଜୀରେ MA pass କଲି ରେଭେନ୍ସା କଲେଜ। ଆଉ ଡକ୍ଟର ମାନସିଂହଙ୍କୁ ଦେଖିଛି ଥରେ ରେଭେନ୍ସା କଲେଜ ଭିତରେ, ସେ ଗୋଟେ ଡିବେଟ୍ କମ୍ପିଟିସନରେ ଜଜ୍ ହେଇକି ଯୋଗ ଦେବାକୁ ଆସିଥିଲେ। ଦ୍ୱିତୀୟ ଶ୍ରେଷ୍ଠ ଲୋକ ହେଲେ ଜଣେ ରାଜା ପାରିକୁଦର ଗୌରାଙ୍ଗ ମାନସିଂହ, ଗୌରାଙ୍ଗ ଚନ୍ଦ୍ର, ଗୌରଚନ୍ଦ୍ର ମାନସିଂହ। ଗୌରଚନ୍ଦ୍ର ମାନସିଂହ ଜଣେ ବହୁତ ପ୍ରଜାବତ୍ସଳ ରାଜା ଥିଲେ। ସେ ପ୍ରଜାଙ୍କର ଦୁଃଖ ବା ଦୁର୍ଭିକ୍ଷ ସମୟରେ ପ୍ରଜାଙ୍କ ଠାରୁ ସେ ଟ୍ୟାକ୍ସ ନେଉନଥିଲେ ଏବଂ ସ୍ୱୟଂ ଜଣେ ବୈଦ୍ୟ ଥିଲେ ଏବଂ ଗୋଟେ ବିରାଟ ବଗିଚା ତିଆରି କରିଥିଲେ ଔଷଧି ବୃକ୍ଷ, ମାଗଣାରେ ରୋଗୀଙ୍କୁ ଚିକିତ୍ସା କରୁଥିଲେ। ସିଏ ଅତି ପ୍ରଜା ବତ୍ସଳ ରାଜା। ବେଳେବେଳେ ଇଂରେଜ ସରକାରର ଦେୟ ପୈଠ ନ କରିପାରିଲେ ତାଙ୍କ ରାଜ୍ୟ କଲେକ୍ଟର ପାଖରେ ବନ୍ଧା ପଡ଼ିଯାଉଥିଲା। ତେଣୁ ଏଭଳି ଜଣେ ରାଜା ଗୌରୀଚନ୍ଦ୍ର ମାନସିଂହ ଜଣେ ବୈଦ୍ୟ ଥିଲେ, ଫ୍ରି ଅଫ୍ କଷ୍ଟ, ମୁଫ୍ତ ଚିକିତ୍ସା କରୁଥିଲେ ରୋଗୀମାନଙ୍କର ଏବଂ ପ୍ରଜାଙ୍କୁ ଆଦୌ ପୀଡ଼ା ଦେଉନଥିଲେ। ତେଣୁ ତାଙ୍କୁ ବ୍ରିଟିଶ ସରକାର ଷ୍ଟାର ଅଫ୍ ଇଣ୍ଡିଆ ଉପାଧିରେ ଭୂଷିତ କରିଥିଲେ। ଏବଂ ଆମର ଯେଉଁ ବ୍ୟାସକବି ଫକୀରମୋହନ, ସିଏ ତାଙ୍କର ଉତ୍କଳ ଭ୍ରମଣରେ ଏହି ରାଜା ଯେ ଜଣେ ବୈଦ୍ୟ ସେ କଥା ମଧ୍ୟ ସ୍ୱୀକାର କରିଛନ୍ତି। ତୃତୀୟରେ ଆଉ ଜଣେ ଲୋକଙ୍କ କଥା ମୁଁ କହିବି, ସେ ହେଲେ ବାଉରୀ ବନ୍ଧୁ ପରମଗୁରୁ। ବାଉରୀ ବନ୍ଧୁ ପରମଗୁରୁ ପାରିକୁଦ କାହିଁକି, ସେ ଗୋଟେ ଶ୍ରେଷ୍ଠ ଭକ୍ତ ଥିଲେ। ସେ ମା କାଳୀଙ୍କର ଭକ୍ତ ଥିଲେ, ରାଜାଙ୍କର ରାଜପୁରୋଧା ଥିଲେ। ସେ ବାବଦରେ ତାଙ୍କୁ 3 ବାଟି ନିଷ୍କର ମିଳିଥିଲା ଜାଗା। ଏବଂ ସେତେବେଳେ ସେ ଯେଉଁ ସମୟରେ ଥିଲେ, ସେ ସମୟରେ ଆଲୁ ରାସ୍ତାଘାଟ କିଛି ନଥିଲା। ତେଣୁ ମାଆଙ୍କୁ ଯିଏ ସେ ପୂଜା କରୁଥିଲେ ରାଜବାଟୀରେ, କନକ ଦୁର୍ଗା, ଆପଣ ଜାଣନ୍ତି ପ୍ରତି ରାଜବାଟୀରେ ଦୁର୍ଗାଙ୍କୁ ପୂଜା କରାଯାଏ ସୁରକ୍ଷା ପାଇଁ। ତେଣୁ ଇଏ ଯେଉଁ କନକ ଦୁର୍ଗାଙ୍କୁ ପୂଜା କରୁଥିଲେ, ରାତିରେ ଯେତେବେଳେ ମାଆଙ୍କର ସେ ନବଦିନାତ୍ମକ ପୂଜା ହେଉ, 16 ଦିନାତ୍ମକ ପୂଜା ହେଉ, ଯେଉଁ ଆପଣଙ୍କର ଶାରଦୀୟ ଦୁର୍ଗା ପୂଜା ହେଉ ବା ବାସନ୍ତିକ ଦୁର୍ଗା ପୂଜା, ସେ ଯେତେବେଳେ ସନ୍ଧି ପୂଜା, ରାତ୍ରି ପୂଜା ମଧ୍ୟରାତ୍ରିରେ ସାରିକି ବ୍ରାହ୍ମଣ ଶାସନ ସେଇଠୁ ଅଧ କିଲୋମିଟର ବାଟ ହେବ, ଯେତେବେଳେ ଆସନ୍ତି ଅନ୍ଧାରରେ, ଅନେକ ଲୋକ କମ୍ପ୍ଲେନ୍ କଲେ ଯେ ବାଉରୀବନ୍ଧୁ ପରମଗୁରୁଙ୍କ ପଛରେ ଭଲ ଲୋକ ସେ ନୁହନ୍ତି, ଗୋଟେ ସ୍ତ୍ରୀ ଲୋକ ସାଙ୍ଗ ହେଇକି ସେ ଯାଉଛି। ଏକଥା ରଜାଙ୍କ କାନରେ ମଧ୍ୟ ଗଲା, କୁହାହେଲା। ରଜା ଅନ୍ଧ, ପାଣି ଅନ୍ଧ। ତେଣୁ ଯେତେବେଳେ ରାଜାଙ୍କୁ ଏ କଥା କୁହାଗଲା, ରାଜା କହିଲେ ବିନା ସବୁତ, ବିନା ପ୍ରମାଣରେ କୌଣସି ଜଣେ ଶିଷ୍ଟ ବ୍ରାହ୍ମଣକୁ ମୁଁ ଦଣ୍ଡିତ କରିପାରିବି ନାହିଁ। କାରଣ ପରମଗୁରୁ ଚଣ୍ଡୀ ତାଙ୍କ ତୁଣ୍ଡରେ ଥିଲା, ପୂଜା ପଦ୍ଧତିରେ ସେ ଏକ ନମ୍ବର ଲୋକ ଥିଲେ। ତେବେ ଯାହା ହଉ, ରାଜା ଯେତେବେଳେ ପ୍ରମାଣ ମାଗିଲେ, ଯେଉଁ ଲୋକମାନେ ତାଙ୍କୁ ଯାଇକି ଖବର ଦେଇଥିଲେ ସେମାନେ କହିଲେ ଆମେ ଆପଣଙ୍କୁ ପ୍ରମାଣ ଦେବୁ, ଅପେକ୍ଷା କରନ୍ତୁ। ରାତିରେ ପରମଗୁରୁ ମାଆଙ୍କର ପୂଜା ସାରିକି ଯାଉଛନ୍ତି, ଯେଉଁ ସ୍ତ୍ରୀ ଲୋକ ତାଙ୍କ ପଛରେ ଯାଉଥିଲା, ଏମାନେ ଗୋଟେ କତୁରୀ ନେଇକି ତା ପଣତ କାନି ତା ପଛପଟୁ ତା ଅଜାଣତରେ, ସେ ସ୍ତ୍ରୀ ଲୋକର ଅଜାଣତରେ ପଣତ କାନିଟା କାଟିକି ଆଣିଲେ ଏବଂ ସେଇ ରାତିରେ ରଜାକୁ ନେଇକି ଦେଲେ, କହିଲେ ଏଇ ସବୁତ, ଏଇ ହେଉଛି ପ୍ରମାଣ ଯେ ସ୍ତ୍ରୀ ଲୋକ ସାଥିରେ ସେ ଭଲ ଲୋକ ନୁହନ୍ତି, ସେ ଅତ୍ୟନ୍ତ ଚରିତ୍ରହୀନ ଲୋକ, ଆଉ ସେ ଯାଉଛି। ରାଜା କହିଲେ ଠିକ୍ ଅଛି, କିଛି ବ୍ୟସ୍ତ ନାହିଁ, ସକାଳୁ ଉଠିଲେ ଦରବାର ବସିବ, ବିଚାର ହେବ ପରମଗୁରୁଙ୍କର, ଆଉ କ'ଣ। ତେବେ ସକାଳ ହେଲା, ରଜା ଗଲେ ମାଆଙ୍କୁ ପୂଜା କରିବାକୁ, କନକ ଦୁର୍ଗାଙ୍କୁ ପୂଜା କଲାବେଳେ ଦେଖିଲେ କନକ ଦୁର୍ଗାଙ୍କର ବସନ କଟା ହେଇଛି। ଯେଉଁ ଖଣ୍ଡକ ସେ କାଟିକି ଆଣିକି ଦେଇଛନ୍ତି, ସେଇ ଖଣ୍ଡକ ତାଙ୍କର ଅଞ୍ଚଳ କଟା ହେଇଯାଇଛି। ତେଣୁ ଏଇ ଥିଲେ ବାଉରୀ ବନ୍ଧୁ ପରମ୍ପରା, ମାଆଙ୍କର ଭକ୍ତ ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ। ତେଣୁ ପାରିକୁଦରେ ଏଇ ତିନି ଜଣ ଲୋକଙ୍କୁ ମୁଁ ବହୁତ ସମ୍ମାନ ଦିଏ ଏବଂ ପାରିକୁଦରେ ଏମାନେ ଶ୍ରେଷ୍ଠ ବ୍ୟକ୍ତି। ସିଆବର ରାମଚନ୍ଦ୍ର କି।